ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ପୃଥିବୀ କେବେ ଧ୍ୱଂସ ହେବ? ପୃଥିବୀର ସର୍ବନାଶ କେବେ ହେବ? ଏଇସବୁ ଡିବେଟ୍ ଆଜିକାଲି ବିଭିନ୍ନ ପୁରାଣ ପଣ୍ଡିତ, ବିଭିନ୍ନ ଲୋକମାନେ କରୁଛନ୍ତି, ଆପଣ ଜାଣୁଥିବେ। ତ ପୁଣି କିଛି ଲୋକ ଜ୍ଞାନୀ ଲୋକ ଭାବରେ ବଡ଼ ବଡ଼ ପାଟି କରି କୁହନ୍ତି, ଦେଖ ମାଳିକାରେ ଏହା ଲେଖା ହେଇଛି ଏବଂ ପୁରାଣରେ ଏହା ଲେଖା ହେଇଛି କି ପୃଥିବୀ 2030 ମସିହା ଧ୍ୱଂସ ହେବ। ତ ପୁଣି କିଛି ଲୋକ କୁହନ୍ତି କି ପୃଥିବୀ 2040 ମସିହା ଧ୍ୱଂସ ହେବ। ତ ଦେଖନ୍ତୁ, ଏଇସବୁ କଥା ଗୁଡ଼ିକୁ ଆପଣ ଦୃଷ୍ଟି ନ ଦେଇକି ଆପଣଙ୍କୁ ମୋର ଅନୁରୋଧ କି ଆପଣ ଭାଗବତ ଗୀତା ପଢ଼ନ୍ତୁ, ଯଦି ଆପଣ ସଠିକ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି ପୃଥିବୀ କେବେ ଧ୍ୱଂସ ହେବ। କାରଣ ଆପଣ ଯେଉଁ କହୁନାହାନ୍ତି ପୁରାଣ କଥା, ମାଳିକା କଥା, ଏସବୁ ହେଉଛି କେତେ 500 ବର୍ଷ ତଳର ବହି, କିନ୍ତୁ ଭାଗବତ ଗୀତା ହେଉଛି କ'ଣ 5000 ବର୍ଷ ତଳର ବହି, ବହୁତ ପୁରୁଣା ବହି। ବୁଝିପାରୁଛନ୍ତି ନା ନାହିଁ? ତ ଦେଖନ୍ତୁ, ଭାଗବତ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି କି ଯେମିତି ଗୋଟେ ମଣିଷ, ଗୋଟେ ଜୀବର ଆରମ୍ଭ ଅଛି, ଶେଷ ମଧ୍ୟ ଅଛି, ଅର୍ଥାତ୍ ସୃଷ୍ଟି ଅଛି, ବିନାଶ ବି ଅଛି, ସେଇଭଳି ଜଗତର ପୃଥିବୀର ମଧ୍ୟ ଆରମ୍ଭ ବି ଅଛି, ଶେଷ ବି ଅଛି, ଅର୍ଥାତ୍ ସୃଷ୍ଟି ବି ଅଛି, ଅନ୍ତ ବି ଅଛି। କିନ୍ତୁ ଶ୍ରୀକୃଷ୍ଣ ଭାଗବତ ଗୀତାରେ କୌଣସି ଡେଟ୍ ଦେଇ କହୁନାହାନ୍ତି କି ପୃଥିବୀ ଏଇ ଦିନ ସୃଷ୍ଟି ହେଇଥିଲା କି ପୃଥିବୀ ଏଇ ଦିନ ଧ୍ୱଂସ ହେବ ବୋଲି। ଠିକ୍ ଅଛି। ଶ୍ରୀକୃଷ୍ଣ କହୁଛନ୍ତି, ଯଦି ମଣିଷ କି କୌଣସି ଜୀବ ନିଜ ସୃଷ୍ଟି ଏବଂ ନିଜ ବିନାଶ ବିଷୟରେ ଜାଣିନିଏ କିମ୍ବା ନିଜ ଜଗତ, ନିଜ ପୃଥିବୀର ସୃଷ୍ଟି ଏବଂ ବିନାଶ ବିଷୟରେ ଜାଣିଦିଏ, ତେବେ ସେ ମଣିଷ କି ସେ ଜୀବ, ସେ ଆଉ ଜୀବ ହେଇକି ରହିବନି, ସିଏ କ'ଣ ଭଗବାନଠୁ ବଡ଼ ହେଇଯିବ। ସେଥିପାଇଁ ଏ ଦୁନିଆରେ କୌଣସି ବି ମଣିଷ ନିଜ ଭବିଷ୍ୟତ କି ନିଜ ଜଗତର ଭବିଷ୍ୟତ ବିଷୟରେ ଜାଣିପାରିବ ନାହିଁ। ଏ କଥା କହୁଛନ୍ତି ଶ୍ରୀକୃଷ୍ଣ ଭାଗବତ ଗୀତା। ଠିକ୍ ଅଛି। ତ ଦେଖନ୍ତୁ, ଆଜିକାଲି ଯେଉଁମାନେ କହୁଛନ୍ତି, କିଛି ଜ୍ୟୋତିଷ ଲୋକ କି କିଛି ପୁରାଣ ପଣ୍ଡିତ ଲୋକ କହୁଛନ୍ତି, ଦେଖ ତୋର ଏଇ ଦିନ ଚାକିରି ହେଇଯିବ, ଦେଖ ତୋର ଏଇ ଦିନ ମରଣ ହେଇଯିବ, ତୋର ମଙ୍ଗଳ ଦଶା ଅଛି। ଏବଂ ଆଉ କିଛି ଲୋକ କହୁଛନ୍ତି, ଦେଖ ପୃଥିବୀ 2050 ସୁଦ୍ଧା ଧ୍ୱଂସ ହେଇଯିବ। ଦେଖନ୍ତୁ, ଏସବୁ ହେଉଛି ବହୁତ ନିନ୍ଦନୀୟ ଅଟେ। ଏସବୁ କଥା ବହୁତ ହାସ୍ୟାସ୍ପଦ। ଏସବୁ କଥା ଶୁଣିଲେ ମୋତେ ହସ ଲାଗୁଛି। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ଆପଣ ନିଶ୍ଚୟ ଭାଗବତ ଗୀତା ପଢ଼ନ୍ତୁ ଏବଂ ଏସବୁ ଫାଲତୁ କଥାରୁ ଆପଣ ଦୂରରେ ରୁହନ୍ତୁ। ଠିକ୍ ଅଛି। ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଟପିକ୍ ଉପରେ ଆପଣ କ'ଣ ମତାମତ ଆମକୁ କମେଣ୍ଟ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।